ବନ୍ଧୁମାନେ, ଆପଣଙ୍କୁ କ'ଣ ଗାଧୋଇବା ବେଳେ ପରିସ୍ରା ଲାଗୁଛି କି? ତେବେ ବନ୍ଧୁମାନେ, ଗାଧୋଇବା ସମୟରେ ପରିସ୍ରା ହେବା କୌଣସି ରୋଗ ନୁହେଁ, ବରଂ ଏହା ଏକ ଅଦ୍ଭୁତ ଚମତ୍କାର। ହଁ ବନ୍ଧୁମାନେ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି ଅଦ୍ଭୁତ ଚମତ୍କାରୀ ଶୁଣିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଏହା ହେଉଛି ବୈକୁଣ୍ଠ ଲୋକର କଥା। ଗୋଟିଏ ଦିନ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ବୈକୁଣ୍ଠ ଧାମରେ ପହଞ୍ଚି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣାମ ଜଣାଇଲେ। ଭଗବାନ ଶ୍ରୀହରି ମଧ୍ୟ ପ୍ରତିବଦଳରେ ପ୍ରଣାମ ସ୍ୱୀକାର କରି ଦେବର୍ଷିଙ୍କର ଆଶୀର୍ବାଦ ଅଭିପ୍ରାୟ ପଚାରି ବୁଝିଲେ। ତାପରେ ଦେବର୍ଷି ନାରଦ କହିଲେ, ପ୍ରଭୁ, ସବୁକିଛି ଠିକ୍ ଅଛି, କିନ୍ତୁ ମୁଁ ଯେତେବେଳେ ପୃଥିବୀ ଲୋକଙ୍କୁ ଭ୍ରମଣ କରୁଥିଲି, ମୁଁ ଗୋଟିଏ ଦୃଶ୍ୟ ଦେଖିଲି କି ଜଣେ ଯୁବକ ସ୍ନାନ କରୁଥିଲେ, ଯାହାକୁ ସ୍ନାନ କରିବା ସମୟରେ ପରିସ୍ରା ଲାଗୁଥିଲା। ଏହି କଥାକୁ ନେଇକି ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ତାର ମଜାକ ଉଡ଼ାଉଥିଲେ। ତେଣୁ ହେ ପ୍ରଭୁ, ସେହି ଦୃଶ୍ୟ ଦେଖି ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି ସ୍ନାନ କରିବା ସମୟରେ ପରିସ୍ରା କାହିଁକି ଲାଗେ? ଏହାର ରହସ୍ୟ କ'ଣ? ନା ଏହା କୌଣସି ଭୟଙ୍କର ରୋଗକୁ ଆମନ୍ତ୍ରଣ କରିଥାଏ? ଆଗକୁ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ ଏହି ପ୍ରଶ୍ନର ଉତ୍ତର ଦେଇ ମୋ ମନର ଜିଜ୍ଞାସାକୁ ଶାନ୍ତ କରିବାରେ କୃପା କରନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ତୁମେ ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ଉଚିତ ପ୍ରଶ୍ନ ପଚାରିଛ। ଏହି ପ୍ରଶ୍ନର ଉତ୍ତର ମୁଁ ଏକ ଅଦ୍ଭୁତ କଥା ମାଧ୍ୟମରେ ଦେବି। ଯେଉଁ ବ୍ୟକ୍ତି ଏହି କଥାକୁ ସମ୍ପୂର୍ଣ୍ଣ ଶ୍ରବଣ କରିବେ, ତାଙ୍କର କଲ୍ୟାଣ ହେବ ଏବଂ ଯେଉଁ ବ୍ୟକ୍ତି ଅଧା ଅଧୁରା ଶୁଣିବେ, ତାଙ୍କୁ ପାପ ଲାଗିବ। ତାପରେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଏହି କଥାକୁ ସମ୍ପୂର୍ଣ୍ଣ ଧ୍ୟାନର ସହ ଶୁଣିବି ଓ ତିନି ଲୋକରେ ଏହି କଥାକୁ ପ୍ରସାର ଏବଂ ପ୍ରଚାର ମଧ୍ୟ କରିବେ। ତେଣୁ ଆପଣ ଏହି ଜଗତ କଲ୍ୟାଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ତୁମେ କେବେ ଅନୁମାନ କରିଛ, ଯେମିତି ହିଁ ଲୋକମାନେ ସ୍ନାନ କରିବା ପାଇଁ ଯାଆନ୍ତି, ସେତେବେଳେ କାହିଁକି ପରିସ୍ରା ଚାପ ପଡ଼ିଯାଇଥାଏ ଏବଂ ଏମିତି ବି ହୁଏ ଯେମିତି ଏ ପର୍ଯ୍ୟନ୍ତ କିଛି ବି ନଥିଲା, କିନ୍ତୁ ଶରୀରରେ ପାଣି ପଡ଼ୁ ପଡ଼ୁ ପରିସ୍ରାର ଇଚ୍ଛା ଜାଗ୍ରତ ହୁଏ? କ'ଣ ଏହା କେବଳ ଗୋଟିଏ ସଂଯୋଗ ନା ଏହା ପଛରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି? ଆଗକୁ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଲୋକମାନଙ୍କ ଜୀବନରେ କିଛି ନା କିଛି ଘଟଣା ଏପରି ଘଟିନଥାଏ। ଛୋଟ ଛୋଟ ଘଟଣା ପଛରେ କିଛି ବଡ଼ କାରଣ ଲୁଚି ରହିଥାଏ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଗାଧୋଇବା ସମୟରେ ପରିସ୍ରା କାହିଁକି ଆସିଥାଏ? କ'ଣ ଏହା ଶରୀରରେ କୌଣସି ଦୁର୍ବଳତା, ନା ଏହା କୌଣସି ସଂକେତ, ନା ଏହା ମସ୍ତିଷ୍କ ଏବଂ ଶରୀର ମଧ୍ୟରେ ଗଭୀର ସମ୍ପର୍କ ଆଡ଼କୁ ଇସାରା କରିଥାଏ? ତ ଆପଣ ବୁଝିଯାଆନ୍ତୁ, ଯଦି ଏହା ଶରୀରର ସାମାନ୍ୟ କାର୍ଯ୍ୟ, ତେବେ ଯେ କହିବେ ଏତେ ଗଭୀରତାକୁ ଅନୁଭବ କରିପାରନ୍ତି। ଭଗବାନ କୁହନ୍ତି, ସ୍ନାନ କେବଳ ସଫାସୁତୁରାର ମାମଲା ନୁହେଁ, ବରଂ ସ୍ନାନ ଏକ ଏମିତି ପ୍ରକ୍ରିୟା ଯେଉଁଥିରେ ଶରୀର, ମସ୍ତିଷ୍କ ଏବଂ ମନୁଷ୍ୟର ପୂରା ଚେତନା ଯୋଡ଼ି ହୋଇ ରହିଛି। ଜଳ, ଯାହାକୁ ସବୁଠାରୁ ପବିତ୍ର ତତ୍ତ୍ୱ ବୋଲି ମାନାଯାଇଛି, ଯାହା କେବଳ ଲୋକମାନଙ୍କ ଶରୀରକୁ ଧୋଇନଥାଏ, ବରଂ ଶରୀର ଭିତରେ ଥିବା ଧୋକା, ଚିନ୍ତା, ଚାପକୁ ସଫା କରିଥାଏ ଏବଂ ଯେତେବେଳେ ଲୋକଙ୍କ ଶରୀରର ହାଲକା ହୋଇଥାଏ, ଏହି ଚାପ ପରିସ୍ରା ରୂପରେ ବାହାରକୁ ବାହାରିଥାଏ। କିନ୍ତୁ ଏହା ଗୋଟିଏ ସାମାନ୍ୟ କଥା ଅଟେ। ଏହାର ପ୍ରକୃତ କାରଣ ବହୁତ ଗଭୀର ଅଟେ, କାହିଁକିନା ଲୋକମାନଙ୍କ ଶରୀରରେ ସମସ୍ତ ପ୍ରକାରର ଅନୁଭବ ମନରେ ହୋଇଥାଏ ଏବଂ ମନର ସବୁ ଅନୁଭୂତି ଶରୀରରୁ ଓହ୍ଲାଇଥାଏ। କିନ୍ତୁ ଯେତେବେଳେ ଲୋକେ ସ୍ନାନ କରନ୍ତି, ଏହା କେବଳ ଜୈବିକ ପ୍ରକ୍ରିୟା ନୁହେଁ, ବରଂ ଲୋକମାନଙ୍କ ଶରୀର ଏବଂ ମନ ମଧ୍ୟରେ ଏକ ବାର୍ତ୍ତାଳାପ ଅଟେ। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବର୍ଷି, ଏବେ ବୁଝନ୍ତୁ, ଯେତେବେଳେ ଜଳ ମନୁଷ୍ୟର ଶରୀରକୁ ଛୁଇଁଥାଏ, ତେବେ କ'ଣ ହୋଇଥାଏ? ଏହା ମନୁଷ୍ୟର ତ୍ୱଚା ଏବଂ ଲୋମ କ୍ଷେତ୍ରରେ ହଲଚଲ କରିଦେଇଥାଏ। ତନ୍ତ୍ରର ତନ୍ତ୍ର ସକ୍ରିୟ ହୋଇଯାଇଥାଏ। ଥଣ୍ଡା କିମ୍ବା ଗରମ ଜଳ ମନୁଷ୍ୟକୁ କହିଥାଏ କି ଶରୀରରୁ କିଛି ନିଷ୍କାସନ ହେବାର ଆବଶ୍ୟକତା ଅଛି। ଏହାର ପ୍ରଥମ ପ୍ରକ୍ରିୟା ପରିସ୍ରା କରିବା। ଯଦି ଏହା କେବଳ ଏହା ମୂତ୍ରାଶୟର ପ୍ରକ୍ରିୟା, ତେବେ ସ୍ନାନ କରିବା ପୂର୍ବରୁ କାହିଁକି ହୋଇନଥାଏ ଏବଂ ପାଣି ପଡ଼ିବା ଦ୍ୱାରା କାହିଁକି ଅଚାନକ ହୋଇଥାଏ? ଯେତେବେଳେ ମନୁଷ୍ୟ ସ୍ନାନ କରିବା ଆରମ୍ଭ କରିଦିଏ, ଠିକ୍ ସେତେବେଳେ ଶରୀର ଆରାମ ସ୍ଥିତି ଆଡ଼କୁ ଚାଲିଯାଇଥାଏ ଏବଂ ଯେତେବେଳେ ଶରୀର ଆରାମ କରିଥାଏ, ଏହା ସିଧାସଳଖ ପରିସ୍ରା ଉପରେ ଚାପ ପକାଇଥାଏ। ଏହା କେତେବେଳେ ଗଭୀର ନିଶ୍ୱାସ ଦ୍ୱାରା ଏବଂ କେତେବେଳେ ଥକାପଣ ଦ୍ୱାରା ଅନୁଭବ ହୋଇଥାଏ। ମନୁଷ୍ୟ ସେତେବେଳେ ଯାଏଁ ଚାପରେ ରହିଥାଏ।
ଯେତେବେଳ ଯାଏଁ ସେ ନିଜକୁ ଛାଡ଼ିବା ଶିଖିନଥାଏ। ସ୍ନାନ କରିବା, ପାଣିରେ ବୁଡ଼ିବା ଏହିସବୁ କାମ ଏଥିପାଇଁ ଭଲ ଲାଗିଥାଏ, କାହିଁକିନା ଲୋକମାନଙ୍କ ଭିତରେ ଗଛକୁ ହଟାଇ ଦେଇଥାନ୍ତି। ଯେତେବେଳେ ଗରମ ଦିନ ଲୋକମାନେ ଥଣ୍ଡା ପାଣିରେ ସ୍ନାନ କରିବା ପାଇଁ ବସନ୍ତି, ସେତେବେଳେ ପ୍ରଥମ ଛିଟା ପୁରା ଶରୀରକୁ ଝଟକା ଦେଇଥାଏ। ସେହି ଝଟକାରେ ପୁରା ଶରୀର କିଛି ସମୟ ପାଇଁ ନିୟନ୍ତ୍ରଣ ହରାଇ ବସିଥାଏ। ଦେବର୍ଷି ନାରଦ କୁହନ୍ତି, ହେ ପ୍ରଭୁ, କଣ ଏହା ସମସ୍ତଙ୍କ ସହିତ ହୋଇଥାଏ? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହଁ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଗୋଟିଏ ଥର ଏହାକୁ ନିଶ୍ଚୟ ଅନୁଭବ କରିଥିବେ। କିନ୍ତୁ ଫରକ ଏତିକି ଯେ କିଛି ଲୋକ ଏହାକୁ ସାଧାରଣ ଘଟଣା ଭାବି ଭୁଲିଯାଆନ୍ତି ଓ ଅନ୍ୟ କିଛି ଲୋକ ଏହି ଘଟଣାର ରହସ୍ୟ ଜାଣିବା ପାଇଁ ଲାଗିପଡ଼ିଥାନ୍ତି। ସେମାନଙ୍କର ଏହି ଜାଣିବାର ଇଚ୍ଛା ସେମାନଙ୍କୁ ଜ୍ଞାନର ଚରମ ସୀମାରେ ପହଞ୍ଚାଇଥାଏ, କାହିଁକିନା ଏହା ପଛରେ ଏକ ଗୂଢ଼ ରହସ୍ୟ ଲୁଚି ରହିଛି। ପାଣି ଏବଂ ପରିସ୍ରା ଦୁଇଟି ଯାକ ଗୋଟିଏ ତତ୍ତ୍ୱରେ ତିଆରି ହୋଇଥାଏ। ଯେତେବେଳେ ପାଣି ବାହାର ପଟୁ ଶରୀରକୁ ସ୍ପର୍ଶ କରେ, ସେତେବେଳେ ଶରୀର ଭିତରେ ପାଣିର ତତ୍ତ୍ୱ ମଧ୍ୟ ପ୍ରତିକ୍ରିୟା କରିଥାଏ। ଏହା ପ୍ରକୃତିର ସନ୍ତୁଳନ ଅଟେ। ଏହା ପ୍ରକୃତି ଓ ଶରୀର ମଧ୍ୟରେ ତିଆରି ଗୋଟିଏ ସମ୍ପର୍କରେ ଆଇନା ସଦୃଶ। ଯାହା ବାହାରେ ହୋଇଥାଏ, ତାହା ଭିତରେ ମଧ୍ୟ ପରିଗଣିତ ହୋଇଥାଏ। ଯେବେ ବାହାରର ପାଣି ଶରୀର ଭିତରେ ଲାଗିଥାଏ, ତେବେ ଭିତର ପାଣିକୁ ଅର୍ଥାତ୍ ପରିସ୍ରାର ଇଚ୍ଛାକୁ ବଢ଼ାଇଥାଏ। କିନ୍ତୁ ପ୍ରଶ୍ନ ଉଠେ, ଏହା କେବଳ ପାଣି ଏବଂ ମୂତ୍ରାଶୟର ସମ୍ପର୍କ ନା ଏହା ପଛରେ କିଛି ଅଲଗା ରହସ୍ୟ ରହିଛି? ନା କୌଣସି ଏହା ଏକ ଦୁର୍ବଳତାର ସଂକେତ, ନା ଏହା କୌଣସି ରୋଗର ପ୍ରାଥମିକ ଲକ୍ଷଣ, ନା ଏହା ଶରୀରର ଓ ମନ ମଧ୍ୟରେ ଏକ ବାର୍ତ୍ତାଳାପ? ତ ଏହିଠାରୁ ଆରମ୍ଭ ହୋଇଥାଏ ମନୁଷ୍ୟର ଯାତ୍ରା, ଶରୀରର ବିଜ୍ଞାନ ଆରମ୍ଭ କରି ଆଧ୍ୟାତ୍ମିକ ଦୃଷ୍ଟି ପର୍ଯ୍ୟନ୍ତ। କାହିଁକିନା ଯଦି ଲୋକମାନେ ଏହାକୁ ସାଧାରଣ ଭାବେ ଅବହେଳା କରନ୍ତି, ତେବେ ସେମାନେ ବହୁତ ବଡ଼ ସଙ୍କଟରେ ପଡ଼ିଯିବେ। କିନ୍ତୁ ଏତିକି ଫରକ, କେଉଁ ଲୋକ ଏହାକୁ ଅଧିକ ଅନୁଭବ କରନ୍ତି ଏବଂ ଆଉ କେଉଁ ଲୋକ ଏହାକୁ କମ୍ ଅନୁଭବ କରନ୍ତି। ମନୋବିଜ୍ଞାନଙ୍କ ମତ ଅନୁସାରେ ମନୁଷ୍ୟର ମନ ଏବଂ ଶରୀର ଗଭୀରତାରେ ଭାବରେ ଯୋଡ଼ା ହୋଇଛି। ଯେତେବେଳେ ମନ ଆରାମ କରିଥାଏ, ସେତେବେଳେ ଶରୀର ରିଲିଜ ହେବାକୁ ଚାହୁଁଥାଏ। ଏହା କଥାରିସିସ୍ କୁହାଯାଏ। ଭଗବାନ ବିଷ୍ଣୁ କହିଲେ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଲୋକ କାନ୍ଦନ୍ତି ତେବେ କ'ଣ ଅନୁଭବ କରନ୍ତି? ପ୍ରଥମେ ତ ଭାରି ଭାରି ଲାଗିଥାଏ, କିନ୍ତୁ କାନ୍ଦି ସାରିବା ପରେ ମନ ହାଲକା ଲାଗିଥାଏ। କିନ୍ତୁ ଏହିପରି ପରିସ୍ରା ହୋଇଥାଏ, କିନ୍ତୁ ଏହା ଏକ ପ୍ରକାର ସଫାସୁତୁରା। ମନୁଷ୍ୟ ଲଗାତାର ଚାପ ତଳେ ରହିଥାଏ, ଯେମିତିକି ଚିନ୍ତା, ଇଚ୍ଛା, ଡର, କ୍ରୋଧ ଏସବୁ ଶରୀର ଭିତରେ ଜମାଟ ବାନ୍ଧି ରହିଥାଏ। ଯେତେବେଳେ ମନୁଷ୍ୟ ସ୍ନାନ କରିଥାଏ, ସେତେବେଳେ ଜଳ କେବଳ ଲୋକମାନଙ୍କ ଶରୀରକୁ ଧୋଇନଥାଏ, ବରଂ ଏହା ମନୁଷ୍ୟ ଭିତରେ ଚାପକୁ ମଧ୍ୟ ତରଳାଇଥାଏ। ଏବଂ ଯେବେ ଚାପ କମାଇଥାଏ, ସେତେବେଳେ ଶରୀରରୁ ଛୋଟ ଛୋଟ ସଂକେତ ବାହାରିବା ଆରମ୍ଭ ହୋଇଥାଏ। ଯେମିତିକି ପରିସ୍ରା ହେବାର ଇଚ୍ଛା ଜୈବିକ ନୁହେଁ, ବରଂ ଏହା ମନୋବିଜ୍ଞାନ ଅଟେ। ଆଗକୁ ଭଗବାନ ଶ୍ରୀକୃଷ୍ଣ କହିଲେ, ମାଆର ଗର୍ଭରେ ପାଣି ଭିତରେ ଘେରି ହୋଇ ଜନ୍ମ ହୋଇଥିଲା ମନୁଷ୍ୟଙ୍କର ପ୍ରଥମ ଅନୁଭୂତି ପାଣିରେ ଆରମ୍ଭ ହୋଇଥାଏ। ଜଳ ମନୁଷ୍ୟର ଶରୀରକୁ ସ୍ପର୍ଶ କରିବା ମାତ୍ରେ ଆମର ଅବଚେତନ ମନ ସକ୍ରିୟ ହୋଇଥାଏ। ସେଥିପାଇଁ ସ୍ନାନ କରିବା ପାଇଁ ଆନନ୍ଦ ଲାଗେ। ସେଥିପାଇଁ ପାଣିରେ ବୁଡ଼ିବା, କୌଣସି ନଦୀ କିମ୍ବା ସମୁଦ୍ର କୂଳରେ ବସି ସ୍ନାନ କରିବାକୁ ଆରାମଦାୟକ ଲାଗେ। ମାତୃଗର୍ଭରେ ଶିଶୁ ପୂରା ଆରାମରେ ଥିଲା, ନା କୌଣସି ଚିନ୍ତା ଥିଲା, ନା କୌଣସି ଚାପରେ ଥିଲା। ପାଣିର ଆଢ଼ୁଆଳରେ ଥିବାରୁ ସେ ସମ୍ପୂର୍ଣ୍ଣ ଖୁସିରେ ଥିଲା। କିନ୍ତୁ ପ୍ରଶ୍ନ ଉଠେ, ସ୍ନାନ କରିବା ସମୟରେ ପରିସ୍ରା ହେବାର ଇଚ୍ଛା ଏକ ସାଧାରଣ ରିଫ୍ଲେକ୍ସ ଅଟେ ନା କୌଣସି ରୋଗର ସଂକେତ ଅଟେ? ବିଜ୍ଞାନ କହିଥାଏ, ଯଦି ଏହା ବହୁତ ଥର ହୋଇଥାଏ ଏବଂ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥାଏ, ତେବେ ଏହା କୌଣସି ମେଡ଼ିକାଲ କଣ୍ଡିସନର ସଂକେତ ହୋଇଥାଏ। କିନ୍ତୁ ଯଦି ଏହା କେବେ କେବେ ହୋଇଥାଏ, ତେବେ ଏହା ସାଧାରଣ ଅଟେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, କଣ ଆପଣ ଏହାକୁ କେବଳ ସାଧାରଣ ଭାବି ଅଣଦେଖା କରୁଛନ୍ତି? ସମସ୍ତ ପ୍ରକାରର ଘଟଣା ଜୈବିକ ହୋଇନଥାଏ, କିନ୍ତୁ କିଛି କିଛି ଆଧ୍ୟାତ୍ମିକ ମଧ୍ୟ ହୋଇଥାଏ। ପରିସ୍ରା, ହସ, ଲୁହ ଏହିସବୁ କାର୍ଯ୍ୟକଳାପ ଛୋଟ ଛୋଟ ହୋଇଥିଲେ ମଧ୍ୟ ଏହା ପଛରେ ବଡ଼ କାରଣ ଲୁଚି ରହିଛି। ଏହିଭଳି ଭାବରେ ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ ଏହି ସମସ୍ୟାର ରାସ୍ତାକୁ ବୁଝାଇ ଦେଇଥିଲେ, ଯାହାଦ୍ୱାରା ସମଗ୍ର ମାନବ ଜାତିର କଲ୍ୟାଣ ହୋଇପାରିବ। ତ ବନ୍ଧୁମାନେ, ମୋର ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।